ଫୋକସ୍ରେ ଗୋଲ୍ଡେନ୍ ବାବାଙ୍କ ଟଙ୍କା କାରବାର। କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ଗୋଲ୍ଡେନ୍ ବାବାଙ୍କୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବିଶେଷ କରି ଆର୍ଥିକ କାରବାରକୁ ନେଇ ଖୋଲତାଡ଼ ହେବ। ସେପଟେ ଗୋଲ୍ଡେନ୍ ବାବାଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି କମିଶନରେଟ୍ ପୋଲିସ।
ଖୋଲିବ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କ କଳା ସାମ୍ରାଜ୍ୟର ଗୁମର। ଜ୍ୟୋତିଙ୍କ ଆର୍ଥିକ କାରବାରର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଜବତ ବ୍ୟାଙ୍କ ଆକାଉଣ୍ଟ ଓ ପାସବୁକ୍ର ହେବ ତନାଘନା। ଏନେଇ କମିଶନରେଟ୍ ପୋଲିସକୁ ତଥ୍ୟ ମାଗିଛି ଇଓଡବ୍ଲ୍ୟୁ।
ଇଏ ଯେହେତୁ ଫାଇନାନ୍ସିଆଲ ଫ୍ରଡ୍ ଏବଂ ତିନୋଟି ଥାନାରେ ତିନୋଟି ମାମଲା ଅଛି ଏବଂ ମାମଲାର ଯେଉଁ ଅର୍ଥରାଶି ସିଏ ପ୍ରାୟ 5 କୋଟି ପାଖାପାଖି ହେବାକୁ ଯାଉଛି। ଆମେ ତେଣୁ ଆମର ଯେଉଁ ଅର୍ଥନୈତିକ ଅପରାଧ ଅନୁସନ୍ଧାନ ଶାଖା ଅଛି କ୍ରାଇମବ୍ରାଞ୍ଚ ଅଧୀନରେ, ଆମେ ସୁପାରିଶ କରିଛୁ ଯେ ଇଓଡବ୍ଲ୍ୟୁ ସେ କେସ୍ ଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ। ଯେହେତୁ ଓଡ଼ିଶା ବାହାରରେ ମଧ୍ୟ କିଛି ତା'ର ଫ୍ରଡ଼୍ସ ହେଇଛି ବୋଲି ଅଭିଯୋଗ ହେଇଛି, ସେଗୁଡ଼ିକ ମଧ୍ୟ ତଦନ୍ତ ପ୍ରପରଲି ହେଇପାରିବ।
ସେପଟେ 2 ଦିନିଆ ପୋଲିସ ରିମାଣ୍ଡରେ ଗୋଲ୍ଡେନ୍ ବାବା। ଚେକ୍ ଜାଲିଆତି ଘଟଣାର ଚାଲିଛି ପଚରା ଉଚରା। ପ୍ରଶ୍ନ ଉଠୁଛି, ଚେକ୍ ଜାଲିଆତି କରିବା ପଛରେ ଉଦ୍ଦେଶ୍ୟ କ'ଣ? ଏହା ପଛରେ ଆଉ କାହାର ସମ୍ପୃକ୍ତି ଅଛି କି? ପୂର୍ବରୁ କେବେ ଏଭଳି କାରବାର କରିଥିଲେ କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ।
ଚନ୍ଦ୍ରଶେଖରପୁରରେ 2017 ମସିହାରେ ଜଣେ ବାହାରର ବ୍ୟବସାୟୀ ବାରାଣାସୀର, ତାଙ୍କର ଅଭିଯୋଗ ଉପରେ ଆଧାର କରି ଗୋଟିଏ କେସ୍ ହେଇଛି। 2018ରେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ମଧ୍ୟ ଗୋଟିଏ ଫ୍ରଡ଼୍ କେସ୍ ହେଇଛି, ଯେଉଁଥିରେ ପ୍ରାୟ 4 କୋଟି ପାଖାପାଖିର ଫ୍ରଡ଼୍ ଅନୁସନ୍ଧାନରୁ ଜଣାପଡ଼ିଛି ହେଇଛି ବୋଲି। ଏବଂ ତୃତୀୟ କେସ୍ଟି ହେଇଛି ଚନ୍ଦ୍ରଶେଖରପୁରରେ ଏଇ ଡିସେମ୍ବର ମାସରେ।
ଚେକ୍ ଜାଲିଆତି ଅଭିଯୋଗରେ ରବିବାର କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ଜ୍ୟୋତିରଞ୍ଜନ ବେଉରା। ଅଭିଯୋଗ ଅନୁସାରେ କେନ୍ଦୁଝର ବଡ଼ବିଲର ଜଣେ ବ୍ୟବସାୟୀଙ୍କୁ 110 କୋଟି ଟଙ୍କାର ଫାଇନାନ୍ସ କରାଇଦେବାକୁ କହି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଚେକ୍ ପ୍ରଦାନ କରିଥିଲେ। ପରେ ଜଣାପଡ଼ିଲା ଚେକ୍ରେ ଜାଲିଆତି ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଗୋଲ୍ଡେନ୍ ବାବାଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।